ଭତ୍ତା ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ସରକାରୀ କାର୍ଯ୍ୟାଳୟ। ବୃଦ୍ଧ, ବୃଦ୍ଧା, ଅସୁସ୍ଥ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିଆଯିବ ଟଙ୍କା। ଏଣିକି ଘରେ ଦିଆଯିବ ଭତ୍ତା। କିଛି ସ୍ଥାନରେ 15 ତାରିଖ ଆଗରୁ ମଧ୍ୟ ଦିଆଯାଇଛି ଭତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ହୋଇଛି ଏହି ବ୍ୟବସ୍ଥା। ଉପକୃତ ହେବେ 28 ଲକ୍ଷରୁ ଅଧିକ ହିତାଧିକାରୀ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ବ୍ୟାଙ୍କ କର୍ତ୍ତୃପକ୍ଷ, ପଞ୍ଚାୟତ କାର୍ଯ୍ୟାଳୟର ଅଧିକାରୀ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ମୁଖ୍ୟ ଶାସନ ସଚିବ କରୁଛନ୍ତି ଏହି ବ୍ୟବସ୍ଥାର ସମୀକ୍ଷା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶକ ଏବଂ ଅତିରିକ୍ତ ସଚିବ ମଧ୍ୟ ବିଭିନ୍ନ ବ୍ଲକ ଗସ୍ତ କରି ଭତ୍ତା ବଣ୍ଟନର କରୁଛନ୍ତି ସମୀକ୍ଷା। ଘର ଦୁଆରେ ଭତ୍ତା ପାଇ ସନ୍ତୋଷ ବ୍ୟକ୍ତ କରୁଛନ୍ତି ହିତାଧିକାରୀ। ଆଗରୁ ବ୍ୟାଙ୍କକୁ ଟଙ୍କା ପାଇଁ ଯାଇ ହେଉଥିଲେ ହନ୍ତସନ୍ତ।